ଓହ, କି ଭୟଙ୍କର ଦୃଶ୍ୟ! ଯେଉଁ ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭାବରେ ଧଳା କାର୍ଟି ରକ୍ତ ଜୁଡୁବୁଡୁ ହୋଇଯାଇଛି। ତାଜା ତାଜା ରକ୍ତ ଥୋପା ଥୋପା ହୋଇ କାରୁ ଝରି ପଡୁଛି। ଅନ୍ଧାର ରାତିରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଜଣେ ବୃଦ୍ଧ ସାଇକେଲ ନେଇ ଫେରୁଥିବା ବେଳେ ସାମ୍ନା ପଟରୁ ମାଡ଼ି ଆସିଥିଲା ଏକ କାର୍। ବୃଦ୍ଧ ଜଣକ କିଛି ବୁଝିବା ଆଗରୁ କାର୍ଟି ସିଧା ଆସି ତାଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ସାଇକେଲଟି ଖଣ୍ଡେ ଦୂରକୁ ଛିଟିକି ପଡ଼ିଥିବା ବେଳେ ବୃଦ୍ଧ ଜଣକ କାର୍ ଉପରକୁ ଛିଟିକି ପଡ଼ିଥିଲେ। ଦୀର୍ଘ ସମୟ ଧରି କାର୍ରେ ଲଟକି ରହିବା ପରେ ମଧ୍ୟ କାର୍ଟି ଅଟକି ନଥିଲା, ବରଂ ଅଧ କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧ ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଏହି କାର୍। ବୃଦ୍ଧ ଜଣଙ୍କ ଚିତ୍କାର କରୁଥିବା ବେଳେ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ଗାଡ଼ିଟି ଯେତେ କ୍ଷିପ୍ର ଗତିରେ ଚାଲିଥିଲା, ରାସ୍ତା ସାରା ରକ୍ତ ପଡ଼ି ପଡ଼ି ଯାଉଥିବା ବେଳେ ବୃଦ୍ଧଙ୍କ ଦେହରୁ ମାଂସ ଖଣ୍ଡ ଖଣ୍ଡ ରାସ୍ତା ସାରା ବିଛାଡ଼ି ହୋଇପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଦୁର୍ଘଟଣାକୁ ନେଇ ଅନେକ ଖବର ଆସୁଛି, ହେଲେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ହୁଏତ ଆଗରୁ ଆପଣମାନେ କେବେ ଦେଖିନଥିବେ। ଆଉ ସେ ଭୟଙ୍କର ଦୁର୍ଘଟଣା ପରେ ପୁରା ରାସ୍ତା ରକ୍ତ ରଞ୍ଜିତ ହୋଇଯାଇଛି। ଆଉ ଏପଟେ ରାସ୍ତା ମଝିରେ ପଡ଼ିଛି ସାଇକେଲ, ଆଉ ସାଇକେଲ ଉପରେ ପଡ଼ିଛି ବୃଦ୍ଧଙ୍କର ଲୁଙ୍ଗି। ହଁ ଆଜ୍ଞା, ସଜନା ଛୁଇଁ ପାଇଁ ଚାଲିଯାଇଛି ଜଣେ ବୃଦ୍ଧଙ୍କ ଜୀବନ। ସବୁଦିନ ପରି ଗତକାଲି ମଧ୍ୟ ସେ ଛୁଇଁ ବିକି ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଅଣ୍ଟାରେ କିଛି ପଇସା ଗୁଞ୍ଜା ହୋଇଥିବା ବେଳେ ପାଖ ଦୋକାନରୁ ସଉଦା ନେଇ ଯିବେ ବୋଲି ଭାବୁଥିଲେ ବୃଦ୍ଧ ଜଣକ। ସେପଟେ ତାଙ୍କୁ ତାଙ୍କ ସ୍ତ୍ରୀ ଅପେକ୍ଷା କରି ରହିଥିବା ବେଳେ ମଝି ରାସ୍ତାରେ ଘଟିଲା ଅଘଟଣ। ବୃଦ୍ଧ ଜଣକ ଘରେ ପହଞ୍ଚି ପାରିଲେନି, ପହଞ୍ଚିଛି ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ସତେ ଯେମିତି ସେ ଧଳାକାର ତାଙ୍କ ପାଇଁ ମୃତ୍ୟୁର ଫାଶ ସାଜି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଆଉ କଲବଲ କରି ତାଙ୍କୁ ମାରିଦେଇ ଚାଲିଗଲା। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୁରୁଣ୍ଡି ଛକ ନିକଟରେ। ଗତକାଲି ସନ୍ଧ୍ୟା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଜଣେ ପରିବା ବ୍ୟବସାୟୀ ସାଇକେଲରେ ଘରକୁ ଫେରୁଥିବା ବେଳେ ଗୁରୁଣ୍ଡି ଛକ ନିକଟରେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ଏ ଲକ୍ଷ୍ମଣ ପାତ୍ର। ଛୁଇଁ ବିକ୍ରି କରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଗୁରୁଣ୍ଡି ଛକ ନିକଟରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କାର୍ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ଆଉ ଧକ୍କା ଏତେ ଜୋରରେ ଦେଇଥିଲା ଯେ ଲକ୍ଷ୍ମଣ ସାଇକେଲରୁ ଛିଟିକି ପଡ଼ି କାର୍ ଉପରେ ବାଡ଼େଇ ହୋଇ ଲଟକି ଯାଇଥିଲେ। ଆଉ ସେମିତି ଲଟକିବା ଅବସ୍ଥାରେ କାର୍ ଚାଳକ ତାଙ୍କୁ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଇଥିଲା। ଏ ଦୃଶ୍ୟ ଦେଖି ଲୋକେ ଭୟଭୀତ ହୋଇପଡ଼ି ଚିତ୍କାର କରିଥିଲେ, ଆଉ କାର୍ ପଛେ ପଛେ ସ୍ଥାନୀୟ ଲୋକମାନେ ଦୌଡ଼ିବାକୁ ଲାଗିଥିଲେ। ତେବେ ଗୁରାପଲ୍ଲୀ ଟୋଲଗେଟ୍ ଠାରେ ସ୍ଥାନୀୟ ଲୋକେ କାର୍ଟିକୁ ବହୁ କଷ୍ଟରେ କାବୁ କରିଥିଲେ। ପରେ ଲକ୍ଷ୍ମଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ଓ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ କାର୍ ଚାଳକ ମନୋଜ କୁମାର ତ୍ରିପାଠୀ ନାମକ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖିଛନ୍ତି। ସେପଟେ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।